ଓଡ଼ିଆ ଅସ୍ମିତା ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର? ଦାୟିତ୍ୱରେ ଥିଲାବେଳେ ଆଇଓସିଏଲ୍ରେ କେତେ ଓଡ଼ିଆ ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି? ସିଏସ୍ଆର୍ ଫଣ୍ଡରୁ ସିଂହଭାଗ ଅର୍ଥ ବିହାର, ମଧ୍ୟପ୍ରଦେଶ ଏବଂ ୟୁପିକୁ କେମିତି ମିଳିଲା? ସମ୍ବଲପୁରରେ ନାମାଙ୍କନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଲିକା ମାଗିଲା ବିଜେଡି। ସମ୍ବଲପୁରରେ ବିଜେଡି ପ୍ରତି ବଢୁଥିବା ଜନସମର୍ଥନ ଦେଖି ବାଉଳା ହୋଇ ହାଉଳି ଖାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀତି ଓଡ଼ିଆ ଅସ୍ମିତା କଥା କହି ସମ୍ବଲପୁର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାକୁ ନେଇ ଆଜି ଧର୍ମେନ୍ଦ୍ରଙ୍କୁ ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି ଆଜି ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିବା ଧର୍ମେନ୍ଦ୍ରଙ୍କୁ ବାରମ୍ବାର ଓଡ଼ିଶାରେ ଲୋକେ ପ୍ରତ୍ୟାଖ୍ୟାନ କଲେ। ତେଣୁ ସେ ପ୍ରଥମେ ବିହାର ଏବଂ ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ ମନ୍ତ୍ରୀ ହେଲେ, ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ବି ନେଲେ। କିନ୍ତୁ ଓଡ଼ିଶା ପ୍ରତି ଏତେ ରାଗ ହେଲା ଯେ ଆଇଓସିଏଲ୍ ନିଯୁକ୍ତିରେ ଓଡ଼ିଆ ଯୁବକଙ୍କୁ ଉପେକ୍ଷା କଲେ। ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଯୁବକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେଲେ। ସେତେବେଳେ ଧର୍ମେନ୍ଦ୍ରଙ୍କର ଓଡ଼ିଆ ଅସ୍ମିତା କେଉଁଠି ଥିଲା ବୋଲି ପ୍ରଶ୍ନ କରିଛି ବିଜେଡି। ଯଦି ସତ୍ସାହସ ଅଛି, ତେବେ ସମ୍ବଲପୁରରେ ନାମାଙ୍କନ ପୂର୍ବରୁ ତାଲିକା ପ୍ରକାଶ କରନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ମୁଖପାତ୍ର।
ଯେ ଧର୍ମେନ୍ଦ୍ର ବାବୁ, ଆପଣ ଆପଣଙ୍କର କାର୍ଯ୍ୟକାଳ ମଧ୍ୟରେ ଆପଣ ଓଡ଼ିଶାର ଯୁବକମାନଙ୍କୁ ଉପେକ୍ଷା କରିଛନ୍ତି ନା ନା, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଇଓସିଏଲ୍ରେ ଧର୍ମେନ୍ଦ୍ର ପ୍ରଧାନ କହିପାରିବେ କି ଯେଉଁ ଲାୟନ ସେୟାର ଅଫ୍ ଏମ୍ପ୍ଲୟମେଣ୍ଟ ସେ କାହାକୁ ଦେଇଛନ୍ତି? ଆଉ ଏଇଟା ଆମେ ଚ୍ୟାଲେଞ୍ଜ କରୁଛୁ। ଯଦି କାଲି ନୋମିନେସନ ପୂର୍ବରୁ ଆପଣଙ୍କର ସତ୍ସାହସ ଅଛି, ଆପଣ ଗୋଟେ ଖସଡ଼ା ରଖିକିରି କିଏ କେଉଁ ବର୍ଗରେ ଅଛି, କ'ଣ କରୁଛି, କେତେ ଓଡ଼ିଆ ଯୁବକଙ୍କୁ ଆପଣ ଆଇଓସିଏଲ୍ରେ ସୁଯୋଗ ଦେଇଛନ୍ତି, ଯଦି ସତ୍ସାହସ ଅଛି ଧର୍ମେନ୍ଦ୍ର ବାବୁ, ଆପଣ ସେ ଲିଷ୍ଟ ସର୍ବସାଧାରଣରେ ଆପଣ ଲୋକଙ୍କ ପାଖରେ ନେଇକରି ଥୋଇବେ। ଯେହେତୁ ଆପଣ ରିଜେକ୍ଟେଡ୍ ହେଇଥିଲେ, ଆପଣ ପ୍ରବଳ ରାଗି ଯାଇଥିଲେ। ଆପଣ ରାଗିକିରି ଆପଣ କେମିତି ଓଡ଼ିଶାର ଯୁବକମାନେ ଉପେକ୍ଷିତ ହେବେ ସେ ଦିଗରେ ଆପଣ ଚେଷ୍ଟା କଲେ।
ଆଜ୍ଞା, ସେଇଟା ହାସ୍ୟାସ୍ପଦ କଥା। କେନ୍ଦ୍ରମନ୍ତ୍ରୀ ଥିଲାବେଳେ ସେ ସବୁବେଳେ ତ ବିହାରର କଥା, ୟୁପିର କଥା ଚିନ୍ତା କଲେ, ଓଡ଼ିଶା କଥା କେତେବେଳେ ଚିନ୍ତା କରିଛନ୍? ଓଡ଼ିଆ ପିଲାମାନଙ୍କୁ କେନୁ ଚାକିରି ଦେଇଛନ୍ ତାଙ୍କୁ ପଚରଉନ୍। ଯେନ୍ ସମ୍ବଲପୁରରେ ଠିଆ ହେଇଛନ୍, ସେ ସମ୍ବଲପୁରରେ କାଣା କରିଛନ୍ ଯେ ସମ୍ବଲପୁରର ଜନସାଧାରଣଙ୍କୁ ପଚରଉନ୍ ଆଜ୍ଞା। ଯାହା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିଛନ୍, କେନ୍ଦ୍ର ସରକାର କିଛି ନାଇଁ କରି। କେନ୍ଦ୍ର ସରକାର ଯଦି କିଛି କରିଛେ ତାହେଲେ ଆସୁନ୍, ଆସିକିରି ବିତର୍କ କରୁନ୍ ଯେ ଆମେ ଏଇଟା କରିଛୁ ବୋଲିକିରି। ଆମେ ବି ବିତର୍କ କରବାରେ ରେଡ଼ି ଅଛୁ।
କେବଳ ଆଇଓସିଏଲ୍ରେ ନିଯୁକ୍ତି କଥା ନୁହେଁ, ବରଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେହି ବିଭାଗରୁ ମିଳୁଥିବା ସିଏସ୍ଆର୍ ଫଣ୍ଡ ଦେବାରେ ମଧ୍ୟ ଓଡ଼ିଶାକୁ ଅଣଦେଖା କରିଥିଲେ। ସିଏସ୍ଆର୍ ଫଣ୍ଡ ଦେବା ସମୟରେ ଓଡ଼ିଶାର ଅସ୍ମିତା କଥା ମନେ ପଡ଼ିଲାନି, ବିହାର ପ୍ରତି ଥିବା ପ୍ରେମ ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି ଲେନିନ। ମନ୍ତ୍ରୀ ଥାଇ ଓଡ଼ିଶା ପାଇଁ କିଛି କରିବାକୁ ସୁଯୋଗ ଥିବା ସମୟରେ କରିପାରିଲେନି, କିନ୍ତୁ ଏବେ ବାହସ୍ଫୋଟ ମାରୁଛନ୍ତି। ନିଜ ଅଞ୍ଚଳରେ ଫୁଟ୍ ଓଭରବ୍ରିଜଟିଏ କରିପାରୁନଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଦକ୍ଷତା କେତେ ତାହା ଏଥିରୁ ସ୍ପଷ୍ଟ ହେଉଛି। ସେ ସମ୍ବଲପୁରବାସୀଙ୍କ ପାଇଁ କ'ଣ କରିପାରିବେ? ଏନ୍ଏଚ୍ 55 ପ୍ରସଙ୍ଗରେ ପୂର୍ବରୁ ବାହାବା ନେଉଥିଲେ, ଏବେ କିନ୍ତୁ ଏନ୍ଏଚ୍ 55ର କାମ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ଅବସ୍ଥା। ତେଣୁ ପୂର୍ବରୁ ବାହାବା ନେଉଥିବା ବ୍ୟକ୍ତି ଏବେ କହୁଛନ୍ତି ମୁଁ ରାସ୍ତା ବିଭାଗର ମନ୍ତ୍ରୀ ନୁହେଁ ବୋଲି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସମ୍ବଲପୁରବାସୀଙ୍କ ଅବଦାନ ଅନେକ, କିନ୍ତୁ ଓଡ଼ିଶାକୁ ଉପେକ୍ଷିତ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୁଲି ବୁଲି ସମ୍ବଲପୁରରେ ନିର୍ବାଚନ ଲଢ଼ିବାକୁ ଭୋଟ ଭିକ୍ଷା କରୁଛନ୍ତି। ସମ୍ବଲପୁର ଅଞ୍ଚଳର ବାମରାକୁ ଯାଇ ଧର୍ମେନ୍ଦ୍ର ବାବୁ ଭୋଟ ମାଗୁଛନ୍ତି, କିନ୍ତୁ ବାମରାରେ ଥିବା ରେଳ ଷ୍ଟେସନର ଦୁର୍ଗତି ବିଷୟରେ କେବେ ଥରେ ହେଲେ ଚିନ୍ତା କରିଛନ୍ତି କି ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ସହ ନିଯୁକ୍ତି ପ୍ରସଙ୍ଗକୁ ନେଇ ସମ୍ବଲପୁରବାସୀ ବି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି।
ଆଜି ଏଡୁକେସନ୍ କ୍ଷେତ୍ରରେ ହଉ, ମାନେ ଶିକ୍ଷା କ୍ଷେତ୍ରରେ ହଉ କି ଆମ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ସେଥିରେ ବି କିଛି ଆମର ସମ୍ବଲପୁର ଲାଗି କି ପଶ୍ଚିମ ଓଡ଼ିଶା ଲାଗି ନାଇଁ କରି। ଏବଂ ଆଜି ମୋର ଜାଣିବା ହିସାବରେ ଆମର କିଛି ବି ଇନଷ୍ଟିଚ୍ୟୁଟ୍ ମଧ୍ୟ, କିଛି ବି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଆମର ଇନକେ ନାଇଁ ଆସିପାରିଲା। ଏଇଟାଠୁ ଦୁର୍ଭାଗ୍ୟ କାଁ ହେବା? ମାନେ ଏଇଟା ସତ କଥା, ବାକି ସବୁ ରାଜ୍ୟ କଥା ଚିନ୍ତା କରସନ୍, ଆମର ଓଡ଼ିଶା କଥା କେବେ ଚିନ୍ତା ଠିକ୍ରେ କରନ୍ ନାହିଁ। ଏବଂ ଆଜି ଓଡ଼ିଶାକେ ଏକମାତ୍ର ଦଳ ଯିଏ ଓଡ଼ିଶାର ବିକାଶ କଥା କି ଓଡ଼ିଶାର ଅସ୍ମିତା କଥା କି ଓଡ଼ିଶାର ସ୍ୱାଭିମାନ କଥା ଏବଂ ଓଡ଼ିଶା ଲାଗି ଯିଏ ଲଢ଼େଇ ଲଢ଼ସି, ସେଟା ହେଉଛି ବିଜୁ ଜନତା ଦଳ। ଆଉ
ସେ ମନ୍ତ୍ରୀ ଥିଲାବେଳେ, ଆମର ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ କେନ୍ସି ଓଡ଼ିଆ ଯୁବକ ଯୁବତୀକୁ ନିଯୁକ୍ତି ନାଇଁ ଦେଇପାରିଲେ। ଆଇଓସିଏଲ୍ରେ ବି କେନ୍ସି ଆମର ଓଡ଼ିଶାର ଓଡ଼ିଆ ଯୁବକ ଯୁବତୀ କିଛି ନାଇଁ ଦେଇ। ଆଉ ଯେନ୍ତା ସେ ଗୋଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ସମ୍ବଲପୁରରେ ଲାଗି, ସମ୍ବଲପୁର ଲାଗି ତାଙ୍କର ଅବଦାନ କାଣା ଆଜି ତକ୍ ସେ କିଛି କହି ନାଇଁ ପାରନ୍। ଆର୍ ସେ ସମ୍ବଲପୁରର କ୍ୟାଣ୍ଡିଡେଟ୍ ହେବା ଲାଗି ଯାଉଛନ୍, ପବ୍ଲିକ ସବେ ଜାନିଛନ୍। ଆଗାମୀ ଦିନରେ ଲୋକ ତାଙ୍କୁ ଡିସାଇଡ଼୍ କରିସାରିଛନ୍ ଯେ ଭୋଟ ନାଇଁ ଦିଅନ୍ ବୋଲିକିରି।
ଏଟା ତ ସ୍ୱାଭାବିକ କଥା। କେନ୍ଦ୍ର ସରକାର ଚାକିରି ଦେବେ ବୋଲି କହିଲେ, ବହୁତ ଅନେକ ପ୍ରତିଶ୍ରୁତି ଦେଲେ, କେନ୍ସିଟା ତ ସେ ନାଇଁ କରି, ତ କେନ୍ତା ଲୋକେ ବିଶ୍ୱାସ କରିବେ ତାଙ୍କର ଉପରେ? ବର୍ତ୍ତମାନ ସମ୍ବଲପୁରବାସୀ କହୁଛନ୍ ଦୀର୍ଘ 24-25 ବର୍ଷ ନବୀନ ବାବୁଙ୍କର ସୁଶାସନ ଏବଂ ପ୍ରଶାସନ କ୍ଷେତ୍ରରେ ଯେନ୍ ପ୍ରକାର ଅଗ୍ରଗତି ହେଇଛେ, ଲୋକେ ତାହା ଅନୁଭବ କରୁଛନ୍। ମୋର କହିବାର କଥା, ନବୀନ ବାବୁର 25 ବର୍ଷ, ପ୍ରତ୍ୟେକ 5 ବର୍ଷର ଗୋଟେ ଡେଭଲପମେଣ୍ଟ କାମର ଲିଷ୍ଟ ଦେବାର କଥା ଆମର ବିଜେଡ଼ି ତରଫରୁ। ଯେନ୍ 2001ରୁ 2024 ତକ୍, ଏ 2001ରୁ 2005 ତକ୍ ଗଲେ ଆମେ କାଁ କାଁ କାମ କରୁଛୁ, ଫେର୍ ନେକ୍ସଟ ଯେନ୍ ହେଲା ଫେର୍ ଗୋଟେ ଦେବାର କଥା, ଫେର୍ ନେକ୍ସଟ ବୋଲେ ଆପଣ 2001ରୁ 2024 ତକ୍ ହିସାବ କରୁନ୍ କେତେ କାମ ହେଇଛି ଯେଟା।
ସମ୍ବଲପୁରବାସୀ ଜ୍ଞାନୀଗୁଣୀ ଲୋକ, ତେଣୁ ଏପରି ବ୍ୟକ୍ତିଙ୍କୁ ଜାଣି ରଖନ୍ତୁ ଏବଂ ଉଚିତ ସମୟରେ ଉଚିତ ଜବାବ ଦିଅନ୍ତୁ ବୋଲି ସମ୍ବଲପୁରବାସୀଙ୍କୁ ନିବେଦନ କରିଛି ବିଜେଡି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁ, ସରୋଜ ମଲ୍ଲିକଙ୍କ ସହ ସମୀର ଷଡ଼ଙ୍ଗୀ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।